ବିଜୟୀ, ହେ ବିଷ୍ଣୁ ଭକ୍ତ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର କଂସ ଦୁଷ୍ଟ ଅସୁରମାନଙ୍କୁ ନେଇ ନିଜ ସାଥେ କରୁଅଛି ନାନା ଅତ୍ୟାଚାର।
କଣ କହିବ ମହାମନ୍ତ୍ରୀ ଅକ୍ରୁର?
ତାର ଅତ୍ୟାଚାରେ ପ୍ରଜାଗଣ ଭୋଗୁଛନ୍ତି ଅଶେଷ ଯନ୍ତ୍ରଣା।
କଣ କହୁଛ ମହାମନ୍ତ୍ରୀ ଅକ୍ରୁର? ମୋର ଜ୍ୟେଷ୍ଠତନୟ ମହାପ୍ରତାପୀ କଂସ ପୁଣି ଏ ମଥୁରା ନଗରେ କରୁଛି ଅନ୍ୟାୟ ଅତ୍ୟାଚାର।
ଲାଞ୍ଛିତ, ବଞ୍ଚିତ, ଅପମାନିତ ଏ ମଥୁରାର ସର୍ବ ପ୍ରଜାଗଣ। ମଥୁରାର କୁଳବଧୂମାନେ ପାଦ କାଢ଼ି ବାହାରି ନ ପାରନ୍ତି ଗୃହର ବାହାରକୁ। ଛାମୁ, କରେ ଅନୁରୋଧ, ବେଳ ଥାଉ ଥାଉ ଛାମୁ କରନ୍ତୁ ଆକଟ, ନହେଲେ ପବିତ୍ର ଭୋଜବଂଶରେ ଲାଗିବ କଳଙ୍କ।
ଜାଣିଛ ମହାମନ୍ତ୍ରୀ ଅକ୍ରୁର?
ମହାରାଜ।
ଦିନ ଦିନ, ମାସ ମାସ, ବର୍ଷ ବର୍ଷ, 40 ବର୍ଷ ମଥୁରା ନଗରେ ଭୋଜବଂଶର ମଉଡ଼ମଣି ମହାରାଜ ଉଗ୍ରସେନ କରିଛି ଶାସନ। ଆଉ ସାରା ମଥୁରା ନଗରବାସୀ ଥିଲା ଆନନ୍ଦରେ। ପୁଣି ମୋର ଜ୍ୟେଷ୍ଠ ତନୟ ମହାପ୍ରତାପୀ କଂସ ଏ ମଥୁରା ନଗରେ କରୁଛି ଅନ୍ୟାୟ ଅତ୍ୟାଚାର, ଆଉ ମୋର ପ୍ରଜାଗଣ ପାଉଛନ୍ତି ଦୁଃଖ। ନା, ନା, ନ ହେବା ସମ୍ଭବ।
ହଁ ଛାମୁ।
ନା।
ଲାଞ୍ଛିତ, ବଞ୍ଚିତ, ଅପମାନିତ ମଥୁରାର ସର୍ବ ପ୍ରଜାଗଣ ହା ହୁତାଶରେ କାଟୁଛନ୍ତି କାଳ। ଛାମୁ, ଏଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର ଆପଣଙ୍କୁ କରେ ନିବେଦନ।
କଣ ମହାମନ୍ତ୍ରୀ କରୁଛ ନିବେଦନ?
ଛାମୁ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର କଂସ ପରିବର୍ତ୍ତେ କନିଷ୍ଠ ପୁତ୍ର ସନାସକୁ ରାଜ୍ୟଭାର କରିଲେ ଅର୍ପଣ।
କଣ କହୁଛ ମହାମନ୍ତ୍ରୀ ଅକ୍ରୁର? ମୋର ଜ୍ୟେଷ୍ଠ ତନୟ ମହାପ୍ରତାପୀ କଂସ ଥାଉ ଥାଉ ପୁଣି ମୋର କନିଷ୍ଠ ପୁତ୍ର ସନାସକୁ ଦେବି ସିଂହାସନ? ଏ ହେବ ଭୋଜବଂଶର ଅପବାଦ। ନା ମହାମନ୍ତ୍ରୀ, ଏ ହେବ ଭୋଜବଂଶର ଅପବାଦ।
ମହାରାଜ, ଜ୍ୟେଷ୍ଠ ପୁତ୍ର କଂସ ପରିବର୍ତ୍ତେ କନିଷ୍ଠ ପୁତ୍ର ସନାସ ଜ୍ଞାନୀ, ଗୁଣୀ, ବିଦ୍ୱାନ। ତେଣୁ ଜ୍ୟେଷ୍ଠ ପୁତ୍ର କଂସ ପରିବର୍ତ୍ତେ ଯଦି କନିଷ୍ଠ ପୁତ୍ର ସନାସ ହାତରେ ରାଜ୍ୟଭାର କରିଲେ ଅର୍ପଣ, ଅବଶ୍ୟ ମଥୁରା ରାଜ୍ୟର ହୋଇବ ମଙ୍ଗଳ ମହାରାଜ।
ନା ମହାମନ୍ତ୍ରୀ, ବିଦ୍ୟା ଦଦାତି ବିନୟଂ, ଲୋଭଃ ପାପସ୍ୟ କାରଣଂ, ସର୍ବସ୍ୟ ଲୋଚନ ଶାସ୍ତ୍ରଂ, କୀର୍ତ୍ତି ଯହସ୍ୟ ସ ଜୀବତି, ନାସ୍ତି କ୍ରୋଧଃ ସମରିପୁଃ, ତତସ୍ୟ ସୂଚନା ନାସ୍ତି, ଧର୍ମିଣା ହୀନା ପଶୁଭିଃ ସମାନାଃ, ମହାଜନ ଜନଗତଃ ସର୍ବମ୍ପା ସର୍ବଂ ଅତ୍ୟନ୍ତ ଗହିତଂ, ଶରୀରଂ ପାପାତୟେ କାର୍ଯ୍ୟଂ ନ ସାଧୟେତ୍, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଅଙ୍ଗାରଃ ସଦୋଦିନ ମଲେତ୍ୱଂ ନ ମୁଞ୍ଚତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
କିନ୍ତୁ ଛାମୁ, ବରଂ ଏକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି, ଏକଶ୍ଚ ନଷ୍ଟମୋ ହନ୍ତି ନ ଚ ତାରାଗଣେପି ଚ। ଜନେ ଯଦି ଅନ୍ୟାୟଂ କ୍ରିୟତେ ପ୍ରତିକାରାର୍ଥଂ ତୁଭ୍ୟଂ ନିବେଦ୍ୟତେ। ତ୍ୱମ୍ ଏବଂ ଅନ୍ୟାୟଂ କର୍ତୁଂ ପ୍ରବୃତ୍ତଃ ଅଧୁନା କୋ ବା ନିବାରୟିଷ୍ୟତି ମହାରାଜ?
ଜାଣିଛି ମହାମନ୍ତ୍ରୀ।
ମହାରାଜ, ଗୋଟାଏ ଗୁଣହୀନ, ଜ୍ଞାନହୀନ, ବୁଦ୍ଧିହୀନ ଦୁଷ୍ଟ ପୁତ୍ର ହସ୍ତେ ରାଜ୍ୟଭାର ଅର୍ପଣ କରିବା ଅପେକ୍ଷା ଗୋଟାଏ ଗୁଣବାନ, ଚରିତ୍ରବାନ ପୁତ୍ର ହସ୍ତରେ ରାଜ୍ୟଭାର କରିଲେ ଅର୍ପଣ, ନିଶ୍ଚିତ ମଙ୍ଗଳ ହେବ ଏଇ ମଥୁରା ରାଜ୍ୟର ମହାରାଜ।
ଠିକ କହୁଛ ମହାମନ୍ତ୍ରୀ ଅକ୍ରୁର। ଯେଉଁ ମୋର ମହାମନ୍ତ୍ରୀ ଅକ୍ରୁର, ଏ ଭୋଜବଂଶ ମଉଡ଼ମଣି ମହାରାଜ ଉଗ୍ରସେନଙ୍କ ଦୀର୍ଘ 40 ବର୍ଷ କର୍ତ୍ତବ୍ୟରେ ନିଷ୍ଠାପର ଭାବରେ ଦାୟିତ୍ୱ କରିଛନ୍ତି ସମ୍ପନ୍ନ। ହେଲେ ମୋର ଜ୍ୟେଷ୍ଠତମ ମହାପ୍ରତାପୀ କଂସ ଯାଇଛି ପାରେଧି, ଆସୁ ତାକୁ ବୁଝାଇ ସୁଝାଇ କହିବା, ଏ ମଥୁରା ନଗର ନ କରିବା ଅନ୍ୟ ଅତ୍ୟାଚାର, ପ୍ରଜାଗଣରେ ରହିବେ ଶାନ୍ତିରେ।
ଉଚିତ ପ୍ରସ୍ତାବ ମହାରାଜ। ଆପଣଙ୍କ ଜ୍ୟେଷ୍ଠ ପୁତ୍ର କଂସ ଆପଣଙ୍କ ଆଦେଶକୁ ସେ ନିଶ୍ଚିତ ଅକ୍ଷରେ ଅକ୍ଷରେ କରିବ ପାଳନ ମହାରାଜ।
ନିଶ୍ଚୟ ଅଛି ଏ ଭୁଜ ବଂଶର ମହାରାଜ ଉଗ୍ରସେନଙ୍କ। ମୋର ଜ୍ୟେଷ୍ଠତମ ମୋର ବାକ୍ୟକୁ ଅକ୍ଷରେ ଅକ୍ଷରେ କରିବ ପାଳନ, ପିତାର ବାକ୍ୟରେ କେବେ ବି ନ କରିବ ହେଲେ ଅବହେଳା। ଜାଣିଛ ମହାମନ୍ତ୍ରୀ ଅକ୍ରୁର?
ମହାରାଜ।
ଦିନେ ଭାବିଅଛି ମନେ, ମୋର ଜ୍ୟେଷ୍ଠତମ ମହାପ୍ରତାପୀ କଂସ ମଥୁରା ନଗରେ କରିବ ଶାସନ, ସ୍ୱର୍ଣ୍ଣାକ୍ଷରେ ତାର ନାମ ହେବ ଲିପିବଦ୍ଧ। ହେଲେ ଆଜି ମୋର ମହାମନ୍ତ୍ରୀ ଅକ୍ରୁର ବାକ୍ୟ ଶୁଣି ଏ ଭୋଜ ବଂଶର ମଉଡ଼ମଣି ହୋଇଯାଉଛି ମର୍ମାହତ। କାହିଁକି ନା ମୋର ପିତା ଥିଲେ ବୃଦ୍ଧ ଲୋକ, ଆଉ ପଟରୁ ବିଷ୍ଣୁ ଭକ୍ତ, ସାରା ମଥୁରା ନଗରେ କରିଛି ଶାସନ, କେହି ପାଇନାହିଁ ଦୁଃଖର ଯନ୍ତ୍ରଣା।
ମହାରାଜ।
ଆଜି ମୋର ଜ୍ୟେଷ୍ଠତମ ମହାପ୍ରତାପୀ କଂସ ଏ ମଥୁରା ନଗରେ କରୁଛି ଅନ୍ୟ ଅତ୍ୟାଚାର। ଏ ଭୋଜ ବଂଶ ହୋଇଯିବ ଅପବାଦ, ହୋଇଯିବ ଅପବାଦ, ହୋଇଯିବ ଅପବାଦ।